ମଧ୍ୟପ୍ରାଚ୍ୟରେ ପୁଣି ବାଜିଲା ମହାଯୁଦ୍ଧର ବିଗୁଲ। ପୁଣି ମୁହାଁମୁହିଁ ଦୁଇ ପାରମ୍ପରିକ ଶତ୍ରୁ ଆମେରିକା ଏବଂ ଇରାନ। ତେହରାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣ କରିଛି ଆମେରିକା ସେନା। ଆଉ ଜୁନ୍ ମାସରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଶାନ୍ତି ଚୁକ୍ତି ଏବେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁର୍କୀରେ ଆୟୋଜିତ ନାଟୋ ସମ୍ମିଳନୀରୁ ବଡ଼ ଘୋଷଣା କରି କହିଛନ୍ତି ଯେ ଇରାନ ସହିତ ଅସ୍ତ୍ରବିରତି ଚୁକ୍ତି ଶେଷ ହୋଇଛି। ସେ ଆଉ ଇରାନ ସହିତ କୌଣସି ଆଲୋଚନା କରିବା ପାଇଁ ଚାହାନ୍ତି ନାହିଁ। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକୀୟ ସେନା ଦକ୍ଷିଣ ଇରାନର ପ୍ରମୁଖ ସାମରିକ ଏବଂ ତୈଳ ଘାଟି ଉପରେ କରିଛି ଶକ୍ତିଶାଳୀ ଆକ୍ରମଣ। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଆମେରିକାର ଯୁଦ୍ଧ ଜାହାଜ ଉପରେ ପାଲଟା ମିଜାଇଲ ମାଡ଼ କରିଛି ତେହରାନ।
ପୁଣି ଆମେରିକା ଇରାନ ମହାଯୁଦ୍ଧ। ଅସ୍ତ୍ରବିରତି ଚୁକ୍ତି ଶେଷ ହେବା ନେଇ ଟ୍ରମ୍ପଙ୍କ ଘୋଷଣା, ମହାବିନାଶର ପୂର୍ବାଭାସ।
ଯେତେବେଳେ ଇରାନର ହଜାର ହଜାର ଜନତା ରାସ୍ତାକୁ ଓହ୍ଲାଇ ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କୁ ବିଦାୟ ଜଣାଉଥିଲେ, ସେତେବେଳେ ଆମେରିକା ଆଟାକ୍ କରିଥିଲା। ଆଉ ଏଥିପାଇଁ ପୂର୍ବରୁ ଇରାନବାସୀଙ୍କ ମନରେ ଥିବା ଆମେରିକା ପ୍ରତି ରାଗ ଆହୁରି ବଢ଼ି ଯାଇଥିଲା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆମେରିକାର ଏହି ଆଟାକ୍ ଆଲୋଚନାର ସବୁ ବାଟକୁ ବନ୍ଦ କରିଦେଇଛି।
ଜୁନ୍ ମାସରେ ଆମେରିକା ଓ ଇରାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଶାନ୍ତି ଚୁକ୍ତି ମାତ୍ର କିଛି ଦିନ ଭିତରେ ପାଲଟି ଯାଇଛି ଖଣ୍ଡେ କାଗଜ। ଅଗଷ୍ଟ 21ରେ ଆମେରିକା ଦେଇଥିବା ରିହାତିର ଅବଧି ଶେଷ ହେବାକୁ ଥିବା ବେଳେ ତା ପୂର୍ବରୁ ହିଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି। ବ୍ରିଟିଶ ସାମୁଦ୍ରିକ ସଂସ୍ଥା UKMTO ଅନୁସାରେ ତିନିଟି ବାଣିଜ୍ୟିକ ଜାହାଜ ଉପରେ ଇରାନ ସେନା ଆକ୍ରମଣ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ସମ୍ମିଳନୀରୁ କରିଛନ୍ତି ସିଧାସଳଖ ଯୁଦ୍ଧ ଘୋଷଣା। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନୀୟମାନେ ବାରମ୍ବାର ଚୁକ୍ତି ଉଲ୍ଲଂଘନ କରିଥିବାରୁ ତାଙ୍କ ପାଇଁ ଅସ୍ତ୍ର ବିରତି ଏବେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଇରାନ ଏହି ସାମୁଦ୍ରିକ ଆକ୍ରମଣକୁ ଚୁକ୍ତିର ସିଧାସଳଖ ଉଲ୍ଲଂଘନ ଦର୍ଶାଇ ଟ୍ରମ୍ପ ଏହାର ପ୍ରତିଶୋଧ ନେବା ପାଇଁ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡକୁ ତୁରନ୍ତ ବଡ଼ ଧରଣର ଆଟାକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
They're liars, they're cheats, they're sick people. They've hurt their people. They killed 54,000 people as of now that were protesting. When people say, how come they haven't taken over? They can't take over because they're dead. They killed them. Nobody's going to take over. They have no guns, and the other side has machine guns. And they're killing them. The press doesn't report it. But they're bad people. They're bad people. And frankly, I don't want to waste my time with them. Now, I'll let our wonderful negotiators keep talking if they want, but I don't see it. I don't like these people. You know that?
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡୋ ମଙ୍ଗଳବାର ରାତିରେ ଇରାନ ଉପରେ କରିଛି ବଡ଼ ଧରଣର ଆକ୍ରମଣ। ବିଶେଷ କରି ଇରାନର ଏୟାର ଡିଫେନ୍ସ ସିଷ୍ଟମ ଓ ମିସାଇଲ ସାଇଟ୍ଗୁଡ଼ିକୁ ଟାର୍ଗେଟ କରିଛନ୍ତି ଆମେରିକୀୟ ସେନା। ଇରାନ ଗଣମାଧ୍ୟମର ସୂଚନା ଅନୁସାରେ ଦେଶର ପ୍ରମୁଖ ପୋର୍ଟ ସିଟି ବନ୍ଦର ଆବାସ, ସିରିକ୍ ଏବଂ କ୍ୱେସମ ଆଇସଲ୍ୟାଣ୍ଡରେ ଗୋଟିଏ ପରେ ଗୋଟିଏ ଭୟଙ୍କର ବିସ୍ଫୋରଣ ହୋଇଛି, ଯାହା ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ସବୁଠୁ ବଡ଼ କଥା ହେଉଛି ୱାଶିଂଟନ ପକ୍ଷରୁ ଇରାନ ଉପରେ ଏକ ପ୍ରଳୟଙ୍କାରୀ ଚେତାବନୀ ଦିଆଯାଇଛି। ଆମେରିକା ସ୍ପଷ୍ଟ କରିଛି ଯେ ପୂର୍ବରୁ ହୋଇଥିବା ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ତୁଳନାରେ ଏଥର ଆକ୍ରମଣ ପ୍ରାୟ 4ରୁ 5 ଗୁଣା ବଡ଼ ହେବ। ଇରାନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ପଙ୍ଗୁ କରିଦେବା ପାଇଁ ଆମେରିକା ଏହି ବିଧ୍ୱଂସକାରୀ ରଣନୀତି ପ୍ରସ୍ତୁତ କରିଥିବା ନେଇ ସୂଚନା ମିଳିଛି।
ଯଦି ଆମେ ଦେଖିବା ଚୁକ୍ତି ଉଲ୍ଲଂଘନ କଥାରେ, ତେବେ ଆମେରିକା ଇରାନ ବାର୍ତ୍ତା ଭିତରେ ଇସ୍ରାଏଲ ଚୁକ୍ତି ଉଲ୍ଲଂଘନ କରିଥିଲା, ଯିଏକି କଣ୍ଟିନ୍ୟୁ ଲେବାନନ ଉପରେ ଆଟାକ୍ କରୁଥିଲା। ଏପଟେ ବର୍ତ୍ତମାନ ଯେମିତି ଭାବରେ ସୁପୁର୍ଦେ ଖାକ ଯୋଉ ତାଙ୍କର ଚାଲିଥିଲା, ଗୋଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗୋଟେ ଶୋକସଭା ଚାଲିଥିଲା, ସେ ସମୟରେ ତାଙ୍କ କାର୍ଯ୍ୟକ୍ରମ, ତାଙ୍କ ପିରିୟଡ, ତାଙ୍କର ଡେଡଲାଇନ ପୂରଣ ହବା ପୂର୍ବରୁ ଟ୍ରମ୍ପ ଆଟାକ୍ କରିବା, ଏହା ଗୋଟେ ଯୁଦ୍ଧ ବିରତିର ଉଲ୍ଲଂଘନ ହେଇଥିଲା। ତାପରେ ଏବେ ଯେତେବେଳେ ରିଟାଲିଏସନ କଲା ଇରାନ, ସେ ମଧ୍ୟ ଯୁଦ୍ଧ ବିରତି ଉଲ୍ଲଂଘନ କରିଛି। ତେଣୁ ବର୍ତ୍ତମାନ ଯୁଦ୍ଧ ବିରତି, ସିଜ୍ ଫାୟାର, MOU ଏ ସବୁ ଚୁଲିକି ଗଲାଣି। ବର୍ତ୍ତମାନ କୌଣସି କଥା ଆଉ କେହି କାହାର ମାନିବାକୁ ନାରାଜ। ଯେମିତି ଭାବରେ ହ୍ୱାଇଟ୍ ହାଉସ ସେପଟୁ ତାର ଥ୍ରେଟନିଂ ଦେଇଛି, ଆମେ ଦେଖିବା ସେପଟେ ଆପଣଙ୍କର ଜେଡି ଭେନ୍ସ କଥା କୁହନ୍ତୁ ବା ଯେପରି ଭାବେ ଟ୍ରମ୍ପ କଥା କୁହନ୍ତୁ, ଏପଟେ ଇରାନର ପେଜେକ୍ସିଆନ କଥା କୁହନ୍ତୁ, ସମସ୍ତେ ଏଗ୍ରେସନ ବର୍ତ୍ତମାନ ବଢି ଯାଇଛି ଏବଂ ବୋଥ ସାଇଡରୁ ଯେପରି ବାଇଟ୍ ଆସୁଛି, ଏହା ଦ୍ୱାରା ଲାଗୁଛି ଭୟଙ୍କର ହବ ଯୁଦ୍ଧ ଆଗକୁ ଏବଂ ବୋଥ ସାଇଡର ପ୍ରିପାରେସନ ମଧ୍ୟ ତା ପାଇଁ ଜୋରଦାର ଚାଲିଛି।
ୱାଶିଂଟନର ଏହି ଚେତାବନୀ ଓ ଆକ୍ରମଣ ଆଗରେ ଇରାନ ଆଦୌ ନଇନି। ଆମେରିକାର ଏହି ବଡ଼ ଆଟାକର କଡ଼ା ଜବାବ ଦେଇଛନ୍ତି ଇରାନୀୟ ସେନା। ସୂଚନା ଅନୁସାରେ ଓମାନ ସମୁଦ୍ର ଭିତରେ ମୁତୟନ ଥିବା ଆମେରିକା ଶକ୍ତିଶାଳୀ ଯୁଦ୍ଧ ଜାହାଜଗୁଡ଼ିକୁ ସିଧାସଳଖ ଟାର୍ଗେଟ କରାଯାଇଛି। ୟୁଏସ୍ ଯୁଦ୍ଧ ଜାହାଜ ଉପରେ ଇରାନ ପକ୍ଷରୁ ଏକାଧିକ ଆଣ୍ଟିସିପ୍ କ୍ରୁଜ୍ ମିସାଇଲ ସହ ଆତ୍ମଘାତୀ ଡ୍ରୋନ୍ ମାଡ଼ କରାଯାଇଛି। ସେପଟେ ନାଟୋ ମୁଖ୍ୟ ମାର୍କ ରୁଟେ ଆମେରିକାର ଏହି ବଡ଼ ସାମରିକ ଆକ୍ରମଣକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଅନ୍ତର୍ଜାତୀୟ ଜଳପଥର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ ଥିଲା। ମାତ୍ର ଦୁଇ ପକ୍ଷରୁ ହେଉଥିବା ଏହି ଭୟଙ୍କର ଗୋଳାବର୍ଷା କାରଣରୁ ଏବେ ସାରା ବିଶ୍ୱର ବାଣିଜ୍ୟ, ଅଶୋଧିତ ତୈଳ ବଜାର ଏବଂ ଅନ୍ତର୍ଜାତୀୟ ସୁରକ୍ଷା ଉପରେ ବଡ଼ ଧରଣର ବିପଦ ଦେଖାଯାଇଛି।
ଯେପରି ଡିଲ୍ କରୁଥିଲା, ଯୋଉ ସର୍ତ୍ତରେ ସାମିଲ 14ଟି ପଏଣ୍ଟ ଭିତରେ ହୁରମୁଜ ଗୋଟିଏ ବଡ ପଏଣ୍ଟ ଥିଲା, ତାକୁ ନେଇକି ଆଉ ଲାଗୁନାହିଁ ଆଗାମୀ ଦିନରେ ଇରାନ ରାଜି ହେବ ବୋଲି। କାରଣ ବର୍ତ୍ତମାନ ମିଡିଲ ଇଷ୍ଟରେ ଯୋଉ ଟେନସନ ଥିଲା, $100ରୁ କ୍ରସ୍ କରିଥିଲା କ୍ରୁଡ ଅଏଲ, ଯାହାକି 72, 74 ଡଲାରକୁ ଆସିଥିଲା, ଏଗେନ୍ ଆଉଥରେ ତାହା ବଢିବା ଦେଖାଗଲାଣି ଗୋଟେ ଦିନ ଭିତରେ। ତେଣୁ ଏବେ ଏ ଯୁଦ୍ଧର ସଙ୍କଟ ବର୍ତ୍ତମାନ ବିଶ୍ୱବ୍ୟାପୀ ଗୋଟେ ପ୍ରକାର ଦାୟରା ବଢିଯିବ ଏବଂ ଯୁଦ୍ଧରେ ଯୋଉ ସଙ୍କଟ ଆମେ ଭାବୁଥିଲୁ ଯେ ଦାୟରା ଭିତରେ କିଛି କଣ୍ଟ୍ରି ଇନଭଲଭ ହେବେ, ତାହା ମଧ୍ୟ ବର୍ତ୍ତମାନ ଦେଖାଗଲାଣି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ନିଜର ଅନ୍ତିମ ରଣନୀତି। ଟ୍ରମ୍ପ ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି ଯେ ଏହି ସଂଘର୍ଷର ଏକମାତ୍ର ଲକ୍ଷ୍ୟ ହେଉଛି ତେହରାନର ସମ୍ପୂର୍ଣ୍ଣ ପରମାଣୁ ନିରସ୍ତ୍ରୀକରଣ ଏବଂ ଆମେରିକା ଇରାନକୁ ପରମାଣୁ ଶୂନ୍ୟ କରିକି ହିଁ ରହିବ। Bureau report, news 18 Odia.
ଆମେରିକାର ଆକ୍ରମଣ ପରେ ସେୟାର ମାର୍କେଟ କ୍ରାସ୍। ଇରାନ ସହିତ ଅସ୍ତ୍ରବିରତି ଡିଲ୍ ସମାପ୍ତ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ସେୟାର ମାର୍କେଟରେ ହଇଚଇ। ଦିନକରେ ନିବେଶକ ହରାଇଲେ 8.5 ଲକ୍ଷ କୋଟି ଟଙ୍କା। 1677 ପଏଣ୍ଟ ତଳକୁ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଗୋଟିଏ ଦିନରେ 516 ପଏଣ୍ଟ ତଳକୁ ଖସିଛି ନିଫ୍ଟି। ଆମେରିକା ଇରାନ ତିକ୍ତତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ନିବେଶକ। ଅନ୍ତର୍ଜାତୀୟ ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ଆଉ ଲାଗି ରହିଥିବା ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଆସନ୍ତା କିଛି ଦିନ ସେୟାର ମାର୍କେଟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବିଶେଷଜ୍ଞ। ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ ପିନାକର ସଫଳ ପରୀକ୍ଷଣ। ପିନାକର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ବାଲେଶ୍ୱର ଚାନ୍ଦିପୁରରୁ ହୋଇଛି ସଫଳ ପରୀକ୍ଷଣ। ଆଉ ଏହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର। ପୁଣି ଥରେ କହି ରଖୁଛୁ, ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ ପିନାକର ସଫଳ ପରୀକ୍ଷଣ କରାଯାଇଛି, ଯାହାଦ୍ୱାରା ଭାରତର ଶକ୍ତି ଆହୁରି ବଢ଼ିବା ପାଇଁ ଯାଉଛି। ପିନାକର ସଫଳ ପରୀକ୍ଷଣ ନେଇ ଡିଆରଡିଓ ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଚାନ୍ଦିପୁରରୁ ହୋଇଛି ସଫଳ ପରୀକ୍ଷଣ ଏବଂ ଏହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର, ଯାହା ଭାରତର ଶକ୍ତିକୁ ଆହୁରି ବଢ଼ାଇବ ଏବଂ ସାମରିକ କ୍ଷେତ୍ରରେ ଭାରତ ଆହୁରି ଶକ୍ତିଶାଳୀ ହେବ। ଡିଆରଡିଓକୁ ମିଳିଛି ଆଉ ଏକ ବଡ଼ ସଫଳତା। ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ ପିନାକର ହୋଇଛି ସଫଳ ପରୀକ୍ଷଣ। ପିନାକର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ବାଲେଶ୍ୱର ଚାନ୍ଦିପୁରରୁ ହୋଇଛି ଏହାର ସଫଳ ପରୀକ୍ଷା। ଏହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର। ତେଣୁ ଡିଆରଡିଓ ପାଇଁ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, କାରଣ ପିନାକର ପରୀକ୍ଷଣ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ ହେଉଛି ପିନାକ, ଯାହାର ସଫଳ ପରୀକ୍ଷଣ ଡିଆରଡିଓ ପକ୍ଷରୁ କରାଯାଇଛି। ବାଲେଶ୍ୱର ଚାନ୍ଦିପୁରରୁ ଏହାର ସଫଳ ପରୀକ୍ଷଣ କରାଯାଇଥିବା ନେଇ କୁହାଯାଇଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର, ଯାହାଫଳରେ ଭାରତର ସାମରିକ କ୍ଷେତ୍ରରେ ଏହା ଏକ ବଡ଼ ଯୋଗଦାନ ହେବା ପାଇଁ ଯାଉଛି। ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ ପିନାକର ସଫଳ ପରୀକ୍ଷଣ କରାଯାଇଛି ଆଉ ପିନାକର ପରୀକ୍ଷଣ କରିଛି ଡିଆରଡିଓ। ବାଲେଶ୍ୱର ଚାନ୍ଦିପୁରରୁ ହୋଇଛି ପିନାକର ସଫଳ ପରୀକ୍ଷଣ, ଯାହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର। ପୁଣି ଥରେ କହି ରଖୁଛୁ, ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ ପିନାକର ଆଜି ସଫଳ ପରୀକ୍ଷଣ ହୋଇଛି, କାରଣ ଏହି ପରୀକ୍ଷଣ ଉପରେ ମଧ୍ୟ ନଜର ରହିଥିଲା। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟନାରାୟଣ, ପିନାକର ସଫଳ ପରୀକ୍ଷଣ ଏହି ଉପଲବ୍ଧିକୁ କେମିତି ଦେଖାଯାଇପାରେ? ସତ୍ୟନାରାୟଣ ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ସତ୍ୟନାରାୟଣଙ୍କ ସହିତ ଯୋଗାଯୋଗ ହୋଇପାରୁନି, କାରଣ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ପିନାକର ସଫଳ ପରୀକ୍ଷଣ ହୋଇଛି ଏବଂ ତାହା ପୁଣି ବାଲେଶ୍ୱର ଚାନ୍ଦିପୁରରୁ ଏହାର ପରୀକ୍ଷଣ କରାଯାଇଛି, ଯାହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର। ତେଣୁ ପିନାକର ସଫଳତା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଡିଆରଡିଓ ମଧ୍ୟ ଏ ଦିଗରେ ଲମ୍ବା ସମୟ ଧରି କାର୍ଯ୍ୟ କରି ଆସୁଥିଲା। ତେଣୁ ଆଜି ଡିଆରଡିଓ ପାଇଁ ଏବଂ ପିନାକ ପାଇଁ ମଧ୍ୟ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଯେତେବେଳେ ଡିଆରଡିଓ ପକ୍ଷରୁ ଏହାର ପରୀକ୍ଷଣ କରାଯାଇଥିଲା, ସ୍ୱାଭାବିକ ଭାବରେ କିଛି ଆଶଙ୍କା ମଧ୍ୟ ରହୁଥିଲା, କିନ୍ତୁ ଏସବୁକୁ ଅତିକ୍ରାନ୍ତ କରି ପିନାକର ସଫଳ ପରୀକ୍ଷଣ କରାଯାଇଛି। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ପୁଣି ଥରେ ଯୋଡ଼ୁଛନ୍ତି। ସତ୍ୟନାରାୟଣ, ପିନାକର ସ୍ୱତନ୍ତ୍ରତା କ'ଣ ଏବଂ ଏହି ଉପଲବ୍ଧିକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ ବିଭୁରଞ୍ଜନ, ଇଏ ଯୋଉ ପିନାକ ରକେଟ କଥା କହୁଛନ୍ତି, ଇଏ ହେଉଛି ପୂର୍ବରୁ ଯୋଉ ରକେଟ ରହିଥିଲା, ରକେଟ ସିଷ୍ଟମ ରହିଥିଲା, ତାର ଆଡଭାନ୍ସ ଭର୍ସନ, ଯିଏକି ଯାହାର ସର୍ବନିମ୍ନ ଲକ୍ଷ୍ୟଭେଦ କ୍ଷମତା ହେଉଛି 60 କିଲୋମିଟର ଆଉ ସର୍ବାଧିକ ହେଉଛି 120 କିଲୋମିଟର। ଏହାର ବିଶେଷତ୍ୱ ହେଉଛି ଇଏ ପୂର୍ବ ଯୋଉ ରହିଥିଲା ରକେଟ ପ୍ରଣାଳୀ ରହିଥିଲା ତାଠୁ ଟିକେ ଭିନ୍ନ। ତାର ପୂର୍ବ ଗୋଟେ ନିର୍ଦ୍ଧାରିତ କକ୍ଷପଥରେ ଟାର୍ଗେଟକୁ ହିଟ୍ କରୁଥିଲା, କିନ୍ତୁ ଇଏ ବାଟରେ ହିଁ ମ୍ୟାନୁଭର କରିପାରିବ, ଅର୍ଥାତ୍ ତାର ଯୋଉ ଇଏ ରହିଛି, ଗତିପଥ ରହିଛି, ତାକୁ ପରିବର୍ତ୍ତନ କରିପାରିବ। ଯୋଉ ଟାର୍ଗେଟ ଆସୁଛି ସେ ଟାର୍ଗେଟକୁ ପିଛା କରିକି ତାକୁ ନଷ୍ଟ କରିବାର କ୍ଷମତା ରଖିଛି ଏଇ ଯୋଉ ପିନାକ ରକେଟ ସିଷ୍ଟମ। ଇଏ ମଲ୍ଟିପୁଲ ରକେଟ ସିଷ୍ଟମ, ଗୋଟେ ମୁଭେବଲ ଭେହିକିଲରୁ ଏକାଧିକ ରକେଟ ଏକା ସାଙ୍ଗରେ ଫାୟାର କରାଯାଇ ପାରିବ। ଇଏ ମେନଲି ଯୋଉ ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ, ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସୁଦୃଢ କରିବ, ଆହୁରି ଶକ୍ତ ଆହୁରି ସୁଦୃଢ କରିବ। କାରଣ ଯୋଉ ମଡର୍ନ ୱାରଫେୟାର ରହିଛି ସେଥିରେ ଏୟାର ଡିଫେନ୍ସ ସିଷ୍ଟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସେଥିରେ ପିନାକ ଯୋଉ ରହିଛି ରକେଟ ସିଷ୍ଟମ ରହିଛି, ରକେଟ ସିଷ୍ଟମର ଯୋଉ ଆଡଭାନ୍ସ ଭର୍ସନ ରହିଛି, ଲଙ୍ଗ ରେଞ୍ଜ ଗାଇଡେଡ ରକେଟ ଯୋଉ ରହିଛି, ତାର ଆଜି ପରୀକ୍ଷଣ କରାଯାଇଛି। ଡିଆରଡିଓ ପକ୍ଷରୁ ଚାନ୍ଦିପୁରରୁ ସଫଳ ପରୀକ୍ଷଣ କରାଯାଇଛି। ଏଇ ରକେଟର ଯଦି ଆହୁରି ଅନେକ କିଛି ପରୀକ୍ଷା କରାଯିବ, ଏହାପରେ ଏହାକୁ ବାୟୁସେନାରେ ସାମିଲ କରାଯିବ, ଯାହାଦ୍ୱାରା କି ଆମର ଯୋଉ ସୀମା ରହିଛି ସେ ଆହୁରି ବାୟୁ ସୀମା ରହିଛି, ଯେକୌଣସି ଡ୍ରୋନ୍ କଥା କୁହନ୍ତୁ କିମ୍ବା ଏୟାରକ୍ରାଫ୍ଟ କଥା କୁହନ୍ତୁ, ଯେ ଫାଇଟର ଜେଟ୍ କଥା କୁହନ୍ତୁ, ଯିଏ ଆସୁ ଶତ୍ରୁ ପକ୍ଷର ଟାର୍ଗେଟକୁ ଅତି ସହଜରେ 60 କିଲୋମିଟର ଦୂରରୁ ତାକୁ ଚିହ୍ନଟ କରି ତାକୁ ନଷ୍ଟ କରିବାର କ୍ଷମତା ରଖୁଛି ଏଇ ଯୋଉ ପିନାକ ରକେଟ ରହିଛି। ଇଏ ପିନାକର ଇଏ ହଉଛି ସେକେଣ୍ଡ ଭର୍ସନ ବା ଯୋଉ ଦ୍ୱିତୀୟ ଶ୍ରେଣୀର ରକେଟ, ଯିଏକି ପୂର୍ବ ତୁଳନାରେ ଅଧିକ ଅତ୍ୟାଧୁନିକ ଆଉ ଆଡଭାନ୍ସ ରକେଟ ବୋଲି କୁହାଯାଉଛି ୟାକୁ। ଏହା ଦ୍ୱାରା ଭାରତକୁ ଆହୁରି ଶକ୍ତିଶାଳୀ ହେବ। ଭାରତର ଯୋଉ ରକ୍ଷା ପ୍ରଣାଳୀ ରହିଛି, ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଇଏ ଆହୁରି ସୁଦୃଢ ହେବ ବିଭୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ। ପାକିସ୍ତାନର ବେଆଇନ କବ୍ଜାରେ ଥିବା କାଶ୍ମୀର ବା ପିଓକେରେ ଅଣାୟତ୍ତ ସ୍ଥିତି। ଅଟା, ବିଜୁଳି ଏବଂ ମୌଳିକ ସୁବିଧା ପାଇଁ ଆରମ୍ଭ ହୋଇଥିବା ସାଧାରଣ ଜନତାଙ୍କ ଆକ୍ରୋଶ ବଡ଼ ବିଦ୍ରୋହର ରୂପ ନେଇଛି। ନିଜକୁ ଆଜାଦ କାଶ୍ମୀର କହୁଥିବା ଏହି ଅଞ୍ଚଳରେ ପାକିସ୍ତାନୀ ସେନାର ଦମନ ଲୀଳା ଚରମ ସୀମାରେ ପହଞ୍ଚିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ସେଠାକାର ସ୍ଥାନୀୟ ନେତାମାନେ ପାକିସ୍ତାନ ବିରୁଦ୍ଧରେ ଭାରତକୁ ସାହାଯ୍ୟ ମାଗିବା ସହିତ ହସ୍ତକ୍ଷେପ କରିବା ପାଇଁ ଖୋଲାଖୋଲି ଦାବି କରିଛନ୍ତି।
ବଢୁଛି ଶାହବାଜ ସରକାର ବିରୋଧରେ ଅସନ୍ତୋଷ। ଭାରତରେ ମିଶିବାକୁ ପିଓକେ ବାସୀଙ୍କ ମନ। ପାକିସ୍ତାନ ଅଧିକୃତ କାଶ୍ମୀରରେ ବଡ଼ ଧରଣର ବିଦ୍ରୋହ, ବଢୁଛି ଶାହବାଜ ସରକାରଙ୍କ ପ୍ରତି ଅସନ୍ତୋଷ। ପିଓକେରେ ହେଉଥିବା ଖୋଲା ବିଦ୍ରୋହ ଆଉ ଜନ ଆନ୍ଦୋଳନର ଚିତ୍ର ପାକିସ୍ତାନର ସବୁ ମିଛ ପୋଲ ଖୋଲି ଦେଇଛି। ଯେଉଁ ଅଞ୍ଚଳକୁ ଇସଲାମାବାଦ ସାରା ବିଶ୍ୱ ଆଗରେ ଆଜାଦ କାଶ୍ମୀର ବୋଲି ପ୍ରଚାର କରେ, ସେଠାକାର ବାସିନ୍ଦା ଆଜି ନିଜ ହକ୍ ପାଇଁ ରାଜପଥକୁ ଓହ୍ଲାଇଛନ୍ତି। 2023ରେ ଗଠିତ ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜେଏଏସିର ନେତୃତ୍ୱରେ ସାଧାରଣ ବ୍ୟବସାୟୀ, ଗାଡ଼ି ଚାଳକ ଏବଂ ଛାତ୍ରଛାତ୍ରୀମାନେ ପାକିସ୍ତାନ ସରକାର ବିରୋଧରେ ଦେଇଛନ୍ତି ଯୁଦ୍ଧମ ଦେହି ଡାକରା। କାରଣ ଆକାଶ ଛୁଆଁ ମହଙ୍ଗା ମାଡ଼, ଅଟାର ଘୋର ଅଭାବ ଏବଂ ମନ ଇଚ୍ଛା ଆଦାୟ କରାଯାଉଥିବା ବିଜୁଳି ବିଲ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ପିଓକେବାସୀ। ଯେତେବେଳେ ଜନତା ନିଜର ମୌଳିକ ଅଧିକାର ମାଗିଲେ, ସେତେବେଳେ ପାକିସ୍ତାନ ସେନା ଆନ୍ଦୋଳନକୁ ଦେଖି ଗୁଳି ଓ ଲାଠି ବର୍ଷା କଲା। କିନ୍ତୁ ଏଥର ଜନତା ଡରିବା ମୁଡ୍ରେ ନାହାନ୍ତି।
शायद 9 जुलाई के बाद आपके पास एक दिन का भी वक्त ना हो।
ସମଗ୍ର ପାକିସ୍ତାନକୁ ଆଲୋକିତ କରୁଥିବା ଜଳବିଦ୍ୟୁତ ପ୍ରକଳ୍ପ ପିଓକେ ଅଞ୍ଚଳରେ ଅଛି, କିନ୍ତୁ ଏଠାକାର ସ୍ଥାନୀୟ ଲୋକଙ୍କ ଭାଗ୍ୟରେ କେବଳ ଘଣ୍ଟା ଘଣ୍ଟା ଧରି ଅନ୍ଧାର ରହୁଛି।
2009ରେ ଶେଷ ହୋଇଥିବା ମଙ୍ଗଳା ଡ୍ୟାମ୍ ପ୍ରକଳ୍ପ ଯୋଗୁଁ ପ୍ରାୟ 40,000 ସ୍ଥାନୀୟ ଲୋକେ ବେଘର ହୋଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନା ମିଳିଲା ଜମି, ନା ମିଳିଲା କ୍ଷତିପୂରଣ। ସମ୍ପତ୍ତି ଲୁଟ୍ କରିବା ସହିତ ଇସଲାମାବାଦ ଏଠାରେ ନିଜର ଏକଛତ୍ରବାଦୀ ଶାସନ ଚଳାଉଛି। ଯେଉଁ ସରକାରୀ କର୍ମଚାରୀ କିମ୍ବା ଶିକ୍ଷକ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଉଛି। ଏପରିକି ଆନ୍ଦୋଳନର ପ୍ରମୁଖ ନେତା ସର୍ଦ୍ଦାର ଅମନ ଖାନଙ୍କର ମୁଣ୍ଡ ଜାମିନ ପାଇଁ ପାକିସ୍ତାନ ସରକାର 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ତେବେ ପିଓକେର ଏହି ଆଭ୍ୟନ୍ତରୀଣ ନିଆଁ ଭାରତ ପାଇଁ ଏକ ବଡ଼ ସୁରକ୍ଷା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ପାକିସ୍ତାନ ନିଜର ଏହି ଆଭ୍ୟନ୍ତରୀଣ ବିଫଳତାକୁ ଲୁଚାଇବା ପାଇଁ ଏକ ବିପଜ୍ଜନକ ଚକ୍ରାନ୍ତ ରଚୁଛି। ନିଜ ଜନତାଙ୍କ ଆକ୍ରୋଶର ମୋଡ଼ ବଦଳାଇବା ପାଇଁ ପାକିସ୍ତାନୀ ସେନା ପିଓକେର ହଜାର ହଜାର ସାଧାରଣ ନାଗରିକଙ୍କୁ ଭାରତୀୟ ସୀମା ଆଡ଼କୁ ଠେଲି ଦେଇପାରେ। ଏହାର ଉଦ୍ଦେଶ୍ୟ ହେଉଛି ଭାରତୀୟ ସୀମାରେ ଉତ୍ତେଜନା ପ୍ରକାଶ କରିବା ଏବଂ ବିଶ୍ୱ ଦରବାରରେ ନୂଆଦିଲ୍ଲୀକୁ ବଦନାମ କରିବା। ତେଣୁ ଭାରତୀୟ ସେନା ମଧ୍ୟ ଏହି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଏହା ସ୍ପଷ୍ଟ ଯେ ପିଓକେରେ ଜଳୁଥିବା ଜନ ଅସନ୍ତୋଷର ନିଆଁ ପାକିସ୍ତାନ ପାଇଁ ବୁମେରାଙ୍ଗ ସାଜିଛି। ସେଠାକାର ସ୍ଥାନୀୟ ଜନତା ଏବେ ପାକିସ୍ତାନର କବ୍ଜାରୁ ମୁକ୍ତି ଚାହୁଁଛନ୍ତି। ସେଥିପାଇଁ ତ ପିଓକେବାସୀ ଭାରତରେ ମିଶିବାକୁ ମନ ବଳାଇଛନ୍ତି। Bureau report, News 18 Odia.
କ୍ୟାମେରାରେ କଏଦ ହେଲା ମମତାଙ୍କ ଚାପୁଡ଼ା ଭିଜୁଆଲ। ଦଳୀୟ କାର୍ଯ୍ୟକ୍ରମରେ ଚାପୁଡ଼ା ମାରିଲେ ମମତା ବାନାର୍ଜୀ। ନିଜ ଦଳର କର୍ମୀଙ୍କୁ ଚାପୁଡ଼ା ମାରିଲେ ମମତା। କାଲିଘାଟ ମମତାଙ୍କ ବାସଭବନ ନିକଟରେ ଘଟିଛି ଏହି ଘଟଣା। ଟିଏମସି ଯୁବ ମୋର୍ଚ୍ଚା ରାଲିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଆହତଙ୍କୁ ହସ୍ପିଟାଲ ନେବା ସମୟରେ ଏଭଳି କିଛି ଘଟଣା ଘଟିଥିବା କୁହାଯାଇଛି। କ୍ୟାମେରାରେ କଏଦ ହୋଇଛି ମମତା ବାନାର୍ଜୀ ଯେତେବେଳେ ଚାପୁଡ଼ା ମାରୁଥିଲେ ସେ ସମୟର ଦୃଶ୍ୟ। ଏ ହେଉଛି ଏକ ଦଳୀୟ କାର୍ଯ୍ୟକ୍ରମ ଯେଉଁଠି ମମତା ବାନାର୍ଜୀ ଉପସ୍ଥିତ ଥିଲେ ଏବଂ ଜଣଙ୍କୁ ଚାପୁଡ଼ା ମାରିଛନ୍ତି। ନିଜ ଦଳର କର୍ମୀଙ୍କୁ ହିଁ ଚାପୁଡ଼ା ମାରିଛନ୍ତି ମମତା ବାନାର୍ଜୀ। କାଲିଘାଟ ମମତାଙ୍କ ବାସଭବନ ନିକଟରେ ଘଟିଛି ଏହି ଘଟଣା। ଟିଏମସି ଯୁବ ମୋର୍ଚ୍ଚା ରାଲିରେ ଏଭଳି ଏକ ଘଟଣା ଘଟିଥିବା କୁହାଯାଇଛି। କାରଣ ଆମେ ଆପଣଙ୍କୁ ଯେଉଁ ରାଲିର ଚିତ୍ର ଦେଖାଉଛୁ, ଏ ହେଉଛି ଟିଏମସି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ରାଲି କରାଯାଉଥିଲା, ଯେଉଁଠି ଉପସ୍ଥିତ ଥିଲେ ମମତା ବାନାର୍ଜୀ ଏବଂ ମମତା ବାନାର୍ଜୀ ଯୁବ ମୋର୍ଚ୍ଚାର ଜଣେ କର୍ମୀଙ୍କୁ ଚାପୁଡ଼ା ମାରିଥିବା ଚିତ୍ରରେ ଦେଖିବା ପାଇଁ ମିଳିଛି ଏବଂ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ମଧ୍ୟ କୁହାଯାଉଛି। କ୍ୟାମେରାରେ କଏଦ ହୋଇଛି ସେତେବେଳର ଦୃଶ୍ୟ, ଅର୍ଥାତ୍ ମମତା ବାନାର୍ଜୀ ଯେତେବେଳେ ରାଗରେ ଜଣେ କର୍ମୀଙ୍କୁ ଚାପୁଡ଼ା ମାରୁଛନ୍ତି, ଯାହା ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ହେଉଛି ଏକ ଦଳୀୟ କାର୍ଯ୍ୟକ୍ରମର ଦୃଶ୍ୟ, ଅର୍ଥାତ୍ ଟିଏମସି ଯୁବ ମୋର୍ଚ୍ଚା ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଅର୍ଥାତ୍ ଏକ ରାଲିର ଆୟୋଜନ କରାଯାଇଥିଲା, ଯେଉଁଠି ଯୋଗ ଦେଇଥିଲେ ମମତା ବାନାର୍ଜୀ। ଏବଂ ଏହି ଅବସରରେ ଆମେ ଦେଖୁଛେ ଅନେକ ମାତ୍ରାରେ ଭିଡ଼ ଥିଲା। ଅକସ୍ମାତ ମମତା ବାନାର୍ଜୀ ରାଗୁଛନ୍ତି, ହାତ ହଲାଉଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କୁ ସିଧାସଳଖ ଚାପୁଡ଼ା ମାରୁଛନ୍ତି ଏବଂ କୁହାଯାଉଛି ଯାହାଙ୍କୁ ମାଡ଼ ହେଉଛି ସେ ଜଣେ ଯୁବ ମୋର୍ଚ୍ଚାର କର୍ମୀ ହୋଇଥାଇ ପାରନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ଯେତେବେଳେ ନିଆଯାଉଥିଲା ସେ ସମୟର ଏ ହେଉଛି ଦୃଶ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର ଆସିବା ପରେ ପ୍ରଥମ ଥର ପାଇଁ ଏନକାଉଣ୍ଟର କରିଛି ପୋଲିସ। 24 ପ୍ରଗଣାର ବାରୁଇପୁରରେ 12 ବର୍ଷର ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅଭିଯୁକ୍ତକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର କରି ଏବେ ପଶ୍ଚିମବଙ୍ଗର ଅପରାଧ ଦୁନିଆରେ କୋକୁଆ ଭୟ ସୃଷ୍ଟି କରିଛି ବିଜେପି ସରକାର। ତେଣୁ ଏହି ମାମଲାକୁ ନେଇ ସରକାରକୁ କଡ଼ା ସମାଲୋଚନା କରିଛି ବିରୋଧୀ ଟିଏମସି। ପରିସ୍ଥିତି ଏଭଳି ହୋଇଥିଲା ଯେ ଟିଏମସି ଏବଂ ବିଜେପି କାର୍ଯ୍ୟକର୍ତ୍ତା ମୁହାଁମୁହିଁ ମଧ୍ୟ ହୋଇଥିଲେ।
କ୍ଷମତାକୁ ଆସିବା ପରେ ପଶ୍ଚିମବଙ୍ଗରେ ବିଜେପି ସରକାରର ପ୍ରଥମ ଏନକାଉଣ୍ଟର।
যদি বিজেপি সরকার তখন থাকতো, তাহলে ওই ক্রিমিনালগুলো আজ পর্যন্ত এই দুনিয়ায় থাকতো না।
ଦୁଷ୍କର୍ମକାରୀଙ୍କୁ ଗୁଳି କଲା ପଶ୍ଚିମବଙ୍ଗ ପୋଲିସ।
কেমন শাস্তি দেবো তুমি শুধু দেখে নেবে।
এই ধর্ষকদেরকে কোর্টে পাঠাবো না।
24 ପ୍ରଗଣାର ବାରୁଇପୁରରେ 12 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ପ୍ରଭାସ ମଣ୍ଡଳ ଏନକାଉଣ୍ଟରରେ ନିହତ।
पश्चिम बंगाल की बारुईपुर में नाबालिग लड़की की बलात्कार की घटना से पूरी बंगाल में तहलका मच गया था और उसी मामले में जिन चारों को गिरफ्तार किया गया था पुलिस की ओर से, उसमें से एक प्राइम एक्यूज्ड प्रभास मंडल की हुई मौत।
ପ୍ରଥମେ ପୋଲିସ ଅଭିଯୁକ୍ତକୁ କ୍ରାଇମ୍ ସିନ୍ ପାଇଁ ଘଟଣାସ୍ଥଳକୁ ନେଇଥିଲା। ସେଠାରେ କ୍ରାଇମ୍ ସିନ୍ ଆରମ୍ଭ କରିବା ପୂର୍ବରୁ ଅଭିଯୁକ୍ତ ପ୍ରଭାସ ପୋଲିସ ନିକଟରୁ ବନ୍ଧୁକ ଛଡ଼ାଇ ନେଇଥିଲା ଆଉ ପୋଲିସ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା। ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା। ଗୁରୁତର ଅବସ୍ଥାରେ ପୋଲିସ ବାରୁଇପୁର ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ହସ୍ପିଟାଲରେ ମୁଖ୍ୟ ଅଭିଯୁକ୍ତ ପ୍ରଭାସ ମଣ୍ଡଳକୁ ମୃତ ଘୋଷଣା କରାଯାଇଥିଲା। ସେପଟେ ପୋଲିସର ଏନକାଉଣ୍ଟରକୁ ନେଇ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
Absolutely unacceptable in any civilized country. We are not a bloodthirsty nation. This is not bloodlust. We have a rule of law. It is very important for people to understand that this is not about divine justice. That today you accuse a person, you put him in custody, and you shoot him dead that day is not justice. It is not justice for the victim. It is not justice for the parents. It is not justice for society.
I will not say that what he tried to do and after all the police had to kill him. I'm not supporting that. But what is the way out? He had been taken to recreate the crime scene and he tries to be over smart and snatching our arms from a policeman. He tries to flee. We will not allow that.
ଏହାରି ଭିତରେ ବାରୁଇପୁର ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଟିଏମସି ଓ ବିଜେପି। ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ।
সামনে কোর্টের পারমিশন থাকা সত্ত্বেও বিজেপি কর্মীরা যেভাবে অত্যাচার করেছে, এটা ইতিহাস ক্ষমা করবে না। হাইকোর্টের নির্দেশ অমান্য করেছে, কন্টেম্পট করব।
देखिए, ये स्पष्ट रूप से दुनिया के सामने है। इसी बंगाल में सामूहिक बलात्कार होने पर, बलात्कार होकर हत्या करने पर, आरजीकर जैसी घटना पर मुख्यमंत्री बलात्कारियों को बचाने के लिए अपना पूरा तंत्र लगा देती थी। आज सत्ता परिवर्तन हुआ है और परिवर्तन ऐसा हुआ है कि जहां पर हम अपराध बलात्कार के लिए जीरो टॉलरेंस का फॉर्मूला अपना रहे हैं।
ଜୁଲାଇ 4 ତାରିଖରେ 12 ବର୍ଷୀୟା ନାବାଳିକା ନିଖୋଜ ହୋଇଥିଲେ। ଏହାପରେ ଏକ ପୋଖରୀ ନିକଟରୁ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାକୁ ନେଇ ସାରା ରାଜ୍ୟରେ ଦେଖାଦେଇଥିଲା ଆକ୍ରୋଶ। ଉତ୍ତ୍ୟକ୍ତ ହୋଇ ଲୋକମାନେ ପୋଡ଼ାଜଳା ମଧ୍ୟ କରିଥିଲେ। ପୋଲିସ ସହ ଧସ୍ତାଧସ୍ତି ହେବା ସହ ଆକ୍ରମଣ ମଧ୍ୟ କରିଥିଲେ। ଆଉ ଏବେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି Paschimbanga police. Bureau report, news 18 Odia.
ମାଡ଼ି ଆସୁଛି ବାଭି, ଛାରଖାର ହେବ ତାଇୱାନ। ତାଇୱାନ ମୁହାଁ ସୁପର ଟାଇଫୁନ୍ ବାଭି। ଆଜି କିମ୍ବା ଆସନ୍ତାକାଲି ତାଇୱାନରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ପ୍ରାୟ 180 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତାଇୱାନରେ ମାଡ଼ କରିବା ପରେ ଏହା କ୍ରମଶଃ ଦୁର୍ବଳ ହେବ। ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ବାଭି। ଆଉ ଘଣ୍ଟା ପ୍ରତି ସେଠାରେ ପବନର ବେଗ ଥିଲା 290 କିଲୋମିଟର। ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି ଥିଲା 346 କିଲୋମିଟର। ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ବାଭିକୁ 1999 ମସିହାର ମହାବାତ୍ୟା ସହିତ ତୁଳନା କରାଯାଉଛି। ମାଡ଼ି ଆସୁଛି ବାଭି, ଯାହାକୁ ନେଇ ସମସ୍ତଙ୍କ ମନରେ ଚିନ୍ତା ଏବଂ ଖାସ କରିକି ତାଇୱାନ ପାଇଁ ଏହା ଏକ ବିପଦପୂର୍ଣ୍ଣ ସମୟ। ଆଜି କିମ୍ବା ଆସନ୍ତାକାଲି ତାଇୱାନରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି ଏବଂ ଆକଳନ କରାଯାଇଛି ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ପ୍ରାୟତଃ 180 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ବାଭି ତାଇୱାନରେ ମାଡ଼ ହେବା ପରେ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିବ। ସେପଟେ ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ବାଭି।
ଆଉ ସେ ସମୟରେ ଘଣ୍ଟା ପ୍ରତି ପବନର ବେଗ ଥିଲା ପ୍ରାୟ 290 କିଲୋମିଟର, ଆଉ ଝଟକା ପବନ 346 କିଲୋମିଟର ହୋଇଥିବା ରେକର୍ଡ କରାଯାଇଛି। ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ଏହା ସ୍ଥଳଭାଗ ଛୁଇଁଥିଲା। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ବାଭିକୁ 1999 ମସିହାର ମହାବାତ୍ୟା ସହିତ ତୁଳନା କରାଯାଉଛି।